ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଓଡ଼ିଶା ପୋଲିସ ଏସ୍ଆଇ ର ମକ୍ ଟେଷ୍ଟ ନମ୍ବର 4 ଡିସ୍କସନ କରିବା। ଅଲରେଡି ତିନିଟା ମକ୍ ଟେଷ୍ଟ ମୁଁ ଡିସ୍କସନ କରିଦେଇଛି। ଯେଉଁମାନେ ଭିଜିଟ୍ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ସବୁତକ ମକ୍କୁ ଦେଖିକି ନିଜ ଭିତରେ ମାନେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କନଫିଡେନ୍ସ ରଖନ୍ତୁ, ଏକ୍ଜାମରେ ଆପଣ ଭଲ ଆଟେଣ୍ଡ କରିପାରିବେ। ଓକେ, ଷ୍ଟାର୍ଟ କରିବା ଆପଣଙ୍କ 1 ନମ୍ବର କ୍ୱେଶ୍ଚିନ୍। ଇଂଲିଶରୁ ମୁଁ ଷ୍ଟାର୍ଟ କରୁଛି, ତାପରେ ଆମେ କମ୍ପ୍ୟୁଟର କ୍ୱେଶ୍ଚିନ୍ ବି ଡିସ୍କସନ କରିବା। ଓକେ, 1 ନମ୍ବର କ୍ୱେଶ୍ଚିନ୍ ଅଛି ଆପଣଙ୍କର କରେକ୍ଟ ଆପଣଙ୍କ ସ୍ପେଲିଂ ଆପଣଙ୍କୁ ଚୁଜ୍ କରିବାର ଅଛି। ଓମିନସର ଆପଣଙ୍କୁ କରେକ୍ଟ ସ୍ପେଲିଂକୁ ଚୁଜ୍ କରିବାର ଅଛି। ଓକେ, ଓମିନସର ସ୍ପେଲିଂ କ'ଣ ମାନେ ମନେ ରଖିବେ, OMM ଲାଗେନି। ପ୍ରଥମ କଥା ଏଇଟା କାଟିଦେବେ, OMINOUS ଆପଣଙ୍କର ବନେ। ଓକେ, ଓମିନସ୍ କିଛି ଏମିତି ସ୍ପେଲିଂ ମାନେ ଏ ରେ ଅଛି, ଏ କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ସ୍ପେଲିଂ ଟେଷ୍ଟ କେବେ ବି ଏକ୍ଜାମରେ ଛାଡ଼ିବେନି। ସ୍ପେଲିଂ ହେଲା, ଇଡିଏମ୍ ହେଇଗଲା, ଆଉ ଭୋକ୍ୟାବ ସେକ୍ସନ ଇଡିଏମ୍ ହେଇଗଲା, ୱାନ୍ ୱାର୍ଡ ହେଇଗଲା, ସିନୋନିମ୍ ଆଣ୍ଟୋନିମ୍, ଇଏ ଆସିବା କଥା ଏକ୍ଜାମରେ, ଚାନ୍ସେସ୍ ବହୁତ ରହୁଛି ଆସିବାର। ସ୍ପେଲିଂ ତ କେବେ ବି ଛାଡ଼ିବେନି। 2 ନମ୍ବର ବି ଗୋଟେ ସ୍ପେଲିଂ ଅଛି, ଆକୋମୋଡେସନ ସ୍ପେଲିଂ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ ପଢ଼ିବା। କ୍ୱେଶ୍ଚନ ସେ ଆପଣ କ'ଣ କହୁଛି ଦେଖିବା। ଦେଖନ୍ତୁ, accommodation ACCOMMODATION, TION, TION ତ ଲାଗିବ, ସମସ୍ତେ ଜାଣିଛନ୍ତି। DATION ସବୁଥିରେ ତ ଅଛି ୟାର। ACC ଲାଗେ, ସିଙ୍ଗଲ ସି ବାଲା କାଟିଦେବେ, ସିଙ୍ଗଲ ସି ଦୁଇଟା ଅଛି କାଟିଦେବେ। ACCOMM ଲାଗିବାର ଥିଲା, ଆକୁ ବି କାଟିଦେବେ। ଓନ୍ଲି 2 ନମ୍ବର କୋଉଟା ରାଇଟ୍ ଆନ୍ସର ଆସିବ? ଅପସନ୍ ଏଠି ଡି ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଥିବେ। 2 ନମ୍ବର ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ଓକେ, 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର ଆପଣଙ୍କ କୋଉ ରିଲେଟେଡ୍ ଅଛି? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରିଲେଟେଡ୍ ଅଛି। ସେଣ୍ଟେନ୍ସ ଯେତେବେଳେ ପଢୁଛନ୍ତି, ପ୍ରଥମେ ନାଉନକୁ ଖୋଜିବା ପାଇଁ ଟ୍ରାଏ କରନ୍ତୁ। କ'ଣ କହିଲି? ନାଉନକୁ ଖୋଜନ୍ତୁ, ତାପରେ ଆପଣ ଭର୍ବକୁ ବସିବା ପାଇଁ ଟ୍ରାଏ କରିବେ। ୟାର ଫାଇଣ୍ଡ ଆଉଟ୍ କରିଦେବେ ନାଉନକୁ। ଏବେ ପଢିବା ସେଣ୍ଟେନ୍ସ, ନାଉନ କୋଉଟା ଅଛି ତାକୁ ଆମେ ଚେକ୍ କରିବା। ଦେଖନ୍ତୁ, ଦେୟାର ଲେଖା ହେଇଛି, ମନେ ରଖିବେ ଦେୟାର ସବୁବେଳେ ଦେୟାର ପରେ ଆର୍ ଲଗେଇଦେବେନି। ଦେୟାର ପରେ ଡିପେଣ୍ଡ କରୁଛି ଆଗକୁ ଆପଣ କ'ଣ ଅଛି, ନାଉନ କ'ଣ ଅଛି। ନାଉନ ହେଉଛି କ'ଣ? Many boys. Okay, ଯଦି ନାଉନଟା ହେଲା ମେନି ବଏଜ୍, ମେନି ବଏଜ୍ ତ ଆପଣ ଜାଣିଛନ୍ତି ଇଏ ଗୋଟେ ପ୍ଲୁରାଲ ନାଉନ। ଯଦି ମେନି ବଏଜ୍ଟା ପ୍ଲୁରାଲ ନାଉନ ବନିଲା, ତ ଡେଫିନେଟଲି ଆପଣଙ୍କୁ ଭର୍ବ କ'ଣ ବସିବା ପାଇଁ ପଡ଼ିବ? ପ୍ଲୁରାଲ ଭର୍ବକୁ ବସାଇବା ପାଇଁ ପଡ଼ିବ, ସିଙ୍ଗୁଲାର ଏଠି ବସାଇ ପାରିବେ ନାହିଁ। ଦେୟାର ପରେ ସିଙ୍ଗୁଲାର ଆଉ ପ୍ଲୁରାଲ ଦୁଇଟା ଯାକ ବସେ, ଡିପେଣ୍ଡ କରେ ଆଗକୁ ଆପଣଙ୍କର ନାଉନ କ'ଣ ଅଛି। ଯେହେତୁ ନାଉନ ଆପଣଙ୍କର ପ୍ଲୁରାଲ ଅଛି, ପ୍ଲୁରାଲକୁ ପିକ୍ କରି ପଳେଇବେ। There has ଲଗେଇବା ଦରକାର ନାହିଁ, ହାଭ୍ ଲଗେଇବା ଦରକାର ନାହିଁ, ହାଡ୍ ଲଗେଇବା ଦରକାର ନାହିଁ। ଦେୟାର ଆର୍ ଆପଣ ପିକ୍ କରିପାରିବେ। କ'ଣ କହିଲି? There are many boys in the field every evening when school is over. Okay, 3 number right answer କୋଉଟା ରହିଲା? ଅପସନ୍ ଡି ରହିଲା। 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଆପଣ କ'ଣ ଅଛି? ଟେନ୍ସ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଅଛି। ଠିକ୍ ସେ ପଢ଼ନ୍ତୁ, ସେଣ୍ଟେନ୍ସ ବୁଝିକି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପଢ଼ିଲେ ସମସ୍ତେ? ସେଣ୍ଟେନ୍ସ ପଢ଼ିବା, ସେଣ୍ଟେନ୍ସ ଆପଣ କ'ଣ କହୁଛି ବୁଝିବା। ଦେଖନ୍ତୁ, The man sitting next to me on the plane was nervous because he dash before. ତା ମାନେ ସେ ଆଗରୁ କେବେ କ'ଣ ପ୍ଲେନରେ ବସିନି, ସେ କଥା ସେ କହୁଛି। ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ଆପଣ ସେଣ୍ଟେନ୍ସ ଦେଖିଥିବେ ୱାଜ୍ ନର୍ଭସ୍, ମାନେ ପାଷ୍ଟର କଥା ସେଣ୍ଟେନ୍ସରେ ଉଠେଇଥିଲା। ଯେହେତୁ ସେଣ୍ଟେନ୍ସରେ ଆପଣଙ୍କର ପାଷ୍ଟର କଥା ସେ ଉଠେଇ ସାରିଲାଣି, ଆମକୁ ପାଷ୍ଟ ହିଁ ପିକ୍ କରିବେ, ପ୍ରେଜେଣ୍ଟ ପିକ୍ କରିପାରିବେ ନାହିଁ। ଓକେ, because ସେ ଆଗରୁ କେବେ ବସିନି, ତ ଆପଣ ବସିବା ସେନ୍ସରେ ଲଗେଇ ପାରିବେ କ'ଣ? Did not fly ଲଗେଇବା କିଛି ଦରକାର ନାହିଁ। ହାଡ୍ not flown, ସେ ଆଗରୁ କେବେ ବସିନି, ମାନେ ଆପଣ ପାଷ୍ଟର ପରଫେକ୍ଟ ଏଠି ପିକ୍ କରିପାରିବେ। କ'ଣ କହିଲି? ପାଷ୍ଟର ପରଫେକ୍ଟକୁ ପିକ୍ କରିପାରିବେ, ହାଡ୍ not flown ଆପଣ ପିକ୍ କରିପାରିବେ। 4 ନମ୍ବର ମନେ ରଖିବେ, ଆପଣଙ୍କର ବି ହିଁ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର ସେ କ୍ୱେଶ୍ଚିନ୍ ସେ କ'ଣ କହିଛି? Select the most appropriate word to fill in the blanks. Appropriate word pick କରିବାର ଅଛି, ମାନେ ପ୍ରିପୋଜିସନ ଗୋଟେ ଅଛି, ପ୍ରିପୋଜିସନକୁ ପରଫେକ୍ଟଲି ବାସ୍ ବସେଇବାର ଅଛି। ପଢିବା ଦେଖନ୍ତୁ, She is highly skilled. Okay, ଯଦି ଜଣେ କୋଉଥିରେ ସ୍କିଲ୍ ଅଛି, ମୁଁ କହିବି I am highly skilled at mathematics କୁହାଯାଏ। ଆଟ୍ ସେଠି ଲାଗେ। କ'ଣ କହିଲି? ଆଟ୍ ଲାଗେ। ଆଟ୍ ପରେ ଯୋଉଥିରେ ଆପଣ ସ୍କିଲ୍ ଅଛନ୍ତି, ସେଥିରେ ଆପଣ ଲଗେଇବା ପାଇଁ ପଡ଼େ। ମୁଁ କହିବି I am highly skill at କୋଉଥିରେ? ଡ୍ୟାନ୍ସିଂରେ, ମୁଁ ଡ୍ୟାନ୍ସ ବହୁତ ଭଲ କରୁଛି। ଓକେ, ଯୋଉଥିରେ ଆପଣଙ୍କର ସ୍କିଲ୍ ବହୁତ ଥିବ, ସ୍କିଲ୍ ଡିଲ୍ କରୁଥିବେ, ସେଠି ଆପଣ କ'ଣ ଲାଗେ? ଆଟ୍ ଲାଗିବା କଥା ଲାଗିବ। She is highly skill at କୋଉଥିରେ? Dealing with difficult customers. Okay, ତ ଡିଫିକଲ୍ଟ କଷ୍ଟମରକୁ ସେ ଡିଲ୍ କରିବାରେ କ'ଣ ସିଏ ଆପଣଙ୍କର ସ୍କିଲ୍ ଭଲ ଅଛି। ତା ପୂର୍ବରୁ ଆପଣ ସିମ୍ପଲ ଜିନିଷ ଆଟ୍ ପ୍ରିପୋଜିସନକୁ ବସେଇବାର ଅଛି। ଓକେ, 5 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ପିକ୍ କଲେ ସମସ୍ତେ? 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର ବି ଗୋଟେ ପ୍ରିପୋଜିସନ ଅଛି, ଆକୁ ବି ଟିକେ ବସିବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ ଅଛି, କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ ସେ କ'ଣ କହିଛି, There is a paper dash the floor. ତା ମାନେ ଏଟା ଫ୍ଲୋର ହେଲା, ଫ୍ଲୋର ଉପରେ ଗୋଟେ ପେପର ପଡୁଛି। ମୁଁ ଯଦି ୟାର ଉପରେ ହାତ ଉପରେ ଗୋଟେ ପେନ୍ ରଖୁଛି, ଅନ୍ the କହିପାରିବେ ନା ଅନ୍ my hand, ତ ସେମିତିଆ ଲଗେଇବା ପାଇଁ ପଡ଼େ, ଅନ୍ the floor ଲଗେଇବା ପାଇଁ ପଡ଼େ। Okay, please put dash in the waste basket. ତ ତାକୁ ୱେଷ୍ଟ ବାସ୍କେଟରେ ନେଇକି ପକେଇବା ପାଇଁ ପଡ଼େ। ୱେଷ୍ଟ ବାସ୍କେଟ କିଛି ଏଇଭଳିଆ ଥାଏ। ଓକେ, ବାସ୍କେଟ ଭିତରେ ପକେଇବାର ଅଛି, ତ ଆମେ ଏଠି ଲଗେଇବା କ'ଣ? ଇନ୍ ଏଠି ଲାଗେ। କ'ଣ କହିଲି? ଇନ୍ ଏଠି ଲାଗେ। ଓକେ, ତ ଅପସନ୍ ଫାର୍ଷ୍ଟ ଆପଣଙ୍କର କ'ଣ ଲାଗିବ? ଅନ୍ ଆଉ ଇନ୍। 6 ନମ୍ବର ମନେ ରଖିବେ, ଓନ୍ଲି ଆପଣ ରାଇଟ୍ ଆନ୍ସର କୋଉଟା? ସି ହିଁ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର ଗୋଟେ ଆପଣଙ୍କ କ'ଣ ଅଛି? ଏରର ଡିଟେକ୍ସନ ଅଛି। ଏରର ଡିଟେକ୍ସନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ଶିଖୁଛି। Identify the segment, okay, which contains grammatical error. Sunita is senior to me in this office and know all the rules. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, ସୁନିତା, ମନେ ରଖିବେ ଇଏ ସିଙ୍ଗୁଲାର ହେଉଛି, ସିଙ୍ଗୁଲାର ପାଇଁ ସିଙ୍ଗୁଲାର ଭର୍ବ ହିଁ ବସିବ, ତ ଇଜ୍ ବସି, ପରଫେକ୍ଟ ଅଛି। ସିନିୟର, ଜୁନିୟର, ଇନଫେରିୟର, ସୁପିରିୟର, ଯାହା ବି ଆପଣ ୱାର୍ଡ ଇଂଲିଶରେ ପଢୁଛନ୍ତି, ସବୁତକ ପରେ ଟୁ ହିଁ ବସେ, ଆଉ କିଛି ବସେନି preposition. Okay, me in this office, okay, and know all the rules. Okay, ପ୍ରଥମ କଥା ହେଉଛି ସେଣ୍ଟେନ୍ସରେ ଆପଣଙ୍କର ଏଠି ନୋ କ'ଣ ପାଇଁ ବସିଲା? ନୋ କାହା ପାଇଁ ବସେ? ସୁନିତା ପାଇଁ ହିଁ ବସି ନା। ତ ସୁନିତା ପାଇଁ ଯେତେବେଳେ ଆପଣଙ୍କର ଭର୍ବ ବସେ, ଆଉ ଥରେ କହୁଛି, ସୁନିତା ପାଇଁ ଯେତେବେଳେ ଆପଣଙ୍କର ଭର୍ବ ବସେ, ଭର୍ବଟା ସିଙ୍ଗୁଲାର ବସିବ, ଥୋଡ଼ି ନା ପ୍ଲୁରାଲ ଏଠି ବସିପାରିବ କି? ତ ଇଏ ନୋ ହବନି, ନୋଜ୍ ଆପଣଙ୍କର ହବ। କ'ଣ କହିଲେ? ନୋଜ୍ ଆପଣଙ୍କର ହୁଏ। ଓକେ, ଅଲ୍ the rules. ତ ଡେଫିନେଟଲି ଆପଣ ପିକ୍ କରିପାରିବେ କୋଉ ଅପସନକୁ? ଅପସନ ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। Okay, and knows all the rules, ଯେହେତୁ ସେ ସିଙ୍ଗୁଲାର ଅଛନ୍ତି, ତ ଡେଫିନେଟଲି ଆପଣଙ୍କୁ ସିଙ୍ଗୁଲାର ଭର୍ବଟେ ବସିବା ପାଇଁ ପଡ଼ିବ। 7 ନମ୍ବର ସି ରାଇଟ୍ ଆନ୍ସର ଆସିଲା। 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? ଇନ୍ the sentence, ଏଇଟା ବି ଆପଣଙ୍କ ଗ୍ରାମାଟିକାଲି ଏରର ଫାଇଣ୍ଡ ଆଉଟ୍ କରିବାର ଅଛି। ଯେତେବେଳେ ଆମେ ସେଣ୍ଟେନ୍ସ ପଢ଼ିବା, ନୋ ସୁନର ଗୋଟେ ୱାର୍ଡ ଅଛି। ଓକେ, ନୋ ସୁନର ସହିତ ସବୁବେଳେ ଗୋଟେ ପେୟାର ଖୋଜିବେ। ନୋ ସୁନର ସହିତ କ'ଣ ଖୋଜିବେ? ଆପଣଙ୍କର ୱେନ୍ ଆସେନି। ନୋ ସୁନର ସହିତ ମନେ ରଖିବେ ଦ୍ୟାନ୍ ବସିବା କଥା ବସିବ, କମ୍ପଲସରି ବସେ ନୋ ସୁନର ସହିତ ଦ୍ୟାନ୍। ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ପେୟାରରେ ଆପଣଙ୍କର ଚାଲନ୍ତି। ତ ଏଠି ସିମ୍ପଲ ଜିନିଷ ଆପଣ ଧରିଗଲେ। ଓକେ, ଆଉ ମନେ ରଖିବେ ନୋ ସୁନର ପରେ ଡିଡ୍ କିମ୍ବା ଆପଣଙ୍କର ହାଡ୍ ବସେ, ତାପରେ ଆପଣଙ୍କର ଭର୍ବର ଫାର୍ଷ୍ଟ ଫର୍ମ ବସେ, ବାସ୍ ଏତିକି ମନେ ରଖିଥିବେ। ଏଠି ନୋ ସୁନର ସହିତ ଦ୍ୟାନ୍ ବସିବ। ତ ଆପଣଙ୍କର କୋଉଟା ରାଇଟ୍ ଆନ୍ସର ଆସିଲା? 8 ନମ୍ବର ଓନ୍ଲି ଅପସନ୍ ଡି କୁ ଆପଣ ପିକ୍ କରିପାରିବେ। ଇଜି ଥିଲା, ନୋ ସୁନର ସହିତ ଦ୍ୟାନ୍ ଇଜି, ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। 9 ନମ୍ବର ଯିବା ଆପଣଙ୍କର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚିନ୍। କ'ଣ କହିଲେ? ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ, ଯୋଉ ପାର୍ଟ ଆପଣଙ୍କର ଅଣ୍ଡରଲାଇନ୍ ହେଇଛି ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, ପଢ଼ିବା। ସେ କହୁଛି I am afraid I am not knowing, okay, I am not knowing how to swim, so I can not join you at all that day. ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ୁଛି I am afraid, okay, ଠିକ୍ ଅଛି, ମୁଁ ଡରିକି ଥିଲି। ଇଏ କ'ଣ କହୁଛି? I can not join, ମୁଁ ତମ ସହିତ ଜଏନ୍ କରୁନଥିଲି। ସେଣ୍ଟେନ୍ସରେ ଟେନ୍ସକୁ ଖୋଜିବା। ଦେଖନ୍ତୁ, I am afraid, I am knowing, I am knowing how ଲାଗେନି। Okay, I do not know ଆପଣଙ୍କ ଲାଗେ। ସେଣ୍ଟେନ୍ସ ଯେତେବେଳେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ସଠିକ୍ ଷ୍ଟ୍ରକ୍ଚର ବସାଇବାର ଅଛି। I am knowing କେବେ ଲାଗେନି। ଆଇ ଆପଣ କ'ଣ ଲଗେଇବେ? Do not know, ମୁଁ ଜାଣିନି କେମିତି ଆପଣଙ୍କର ପହଁରାଯାଏ, ସେଇ କଥା ସେ କହୁଛି ନା। I do not know ଆପଣ ଲଗେଇବା ପାଇଁ ପଡ଼ିବ। ତ ଅପସନ୍ କୋଉଥିରେ ଅଛି? ଅପସନ୍ I am not, ଗୋଟେ second, I am not, I do not know ଆପଣ ଲଗେଇ ପାରିବେ। ଡୁ ପରେ ନୋ ହିଁ ଲାଗିବ, ଆଉ କିଛି ଲାଗିପାରିବନି। 9 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ ହିଁ ରାଇଟ୍ ଆନ୍ସର ଆସିବ। ହୋପ୍ ସୋ ସମସ୍ତେ ପିକ୍ କରିଥିବେ। ନେକ୍ସଟ 10 ନମ୍ବର କ୍ୱେଶ୍ଚନକୁ ଯିବା। 10 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? ଆପଣଙ୍କୁ fill in the blanks, proper fill in the blanks ବସେଇବାର ଅଛି। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚନ ପଢ଼ିବା। କ୍ୱେଶ୍ଚନ ସେ କ'ଣ କହୁଛି ଦେଖିବା। ଦେଖନ୍ତୁ, there was a range of dash that kept, okay, tourist engaged during the international, okay, film festival in Goa. ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି there was a range of, range of ତାଙ୍କ ପାଖରେ କ'ଣ ଥିଲା? ମୁଭମେଣ୍ଟ ଥିଲା ନା? ମୁଭମେଣ୍ଟ ସେମିତି କିଛି ଲାଗେନି। ଓକେ, କନଭରସେସନ ବି ଲାଗିବନି, ଏମ୍ପ୍ଲୟମେଣ୍ଟ ବି ଲାଗିବନି, ଆକ୍ଟିଭିଟିଜ, ତାଙ୍କ ପାଖରେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ ଥିଲା କରିବା ପାଇଁ। ଓକେ, ସେଥିପାଇଁ ଆପଣ ଟୁରିଷ୍ଟ ମାନେ ଏନଗେଜ ଥିଲେ। ତ 10 ନମ୍ବର ମନେ ରଖିବେ, ଓନ୍ଲି ଆପଣଙ୍କୁ ନା ଓନ୍ଲି ଡି ହିଁ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 11 ନମ୍ବର କ୍ୱେଶ୍ଚନକୁ ଯିବା। 11 ନମ୍ବର କ୍ୱେଶ୍ଚନ ଆପଣ କ'ଣ ଅଛି? Select the correct active form of the given sentence. ମାନେ ଆପଣଙ୍କୁ ଆକ୍ଟିଭ ପିକ୍ କରିବାର ଅଛି। ଅଲରେଡି ଏ କ୍ୱେଶ୍ଚନ୍ସ କୋଉଥିରେ ଅଛି? ପ୍ୟାସିଭରେ ଗିଭେନ୍ ଅଛି। କେମିତି ଜାଣିବେ ପ୍ୟାସିଭରେ ଗିଭେନ୍ ଅଛି? ସେଣ୍ଟେନ୍ସ ପଢନ୍ତୁ। By whom were you pushed into the mud? Okay, ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି ବାଇ ହୁମ୍, କାହା ଦ୍ୱାରା, ୱେୟାର ପରେ ଭର୍ବ ଥାର୍ଡ ଫର୍ମ ଟିକେ ଲାଗିଛି, ତା ମାନେ ଅଲରେଡି ସେଣ୍ଟେନ୍ସ କୋଉଥିରେ ଅଛି? ପ୍ୟାସିଭରେ ଅଛି। ଆମକୁ ଆକ୍ଟିଭରେ ବନେଇବାର ଅଛି, ତ ଆକ୍ଟିଭରେ ପିକ୍ କରିବା। ଦେଖନ୍ତୁ, ବାଇ ହୁମ୍ ଥିଲେ ତ ଆମେ ହୁରୁ ଷ୍ଟାର୍ଟ କରିବା। ଟେନ୍ସ କ'ଣ ଅଛି? ଟେନ୍ସ ଇଏ ଆପଣଙ୍କର ସିମ୍ପଲ ପାଷ୍ଟକୁ ଯିବ, ଆକ୍ଟିଭରେ ସିମ୍ପଲ ପାଷ୍ଟକୁ ଯିବ। ୱାଜ୍ ପୁସିଂ ଆପଣଙ୍କର ଆଇଏନଜି ଫର୍ମ ଲାଗିବନି, ସିମ୍ପଲ ପାଷ୍ଟ ହେଇପାରିବ, ଅପସନ୍ ବି ହବାର ପୁରା ପୁରା ଚାନ୍ସେସ୍। ସରି, did ଲାଗିବନି ୟାର। ହାଜ୍ ପରଫେକ୍ଟ କ'ଣ ପାଇଁ ଆସିବ? ପରଫେକ୍ଟ ବି ଆସିବନି, ଓନ୍ଲି ପୁଷ୍ଟ ଲାଗିବ। 11 number simple answer, who pushed you into the mud. ତ 11 ନମ୍ବର ସିମ୍ପଲ ଆନ୍ସର କୋଉଟା ଆପଣଙ୍କର? ଏଠି ଡି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆମେ 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର ଆପଣଙ୍କ ଅଛି, ଡାଇରେକ୍ଟରୁ ଆପଣଙ୍କୁ ଇନଡାଇରେକ୍ଟକୁ କନଭର୍ଟ କରିବାର ଅଛି। ସେଣ୍ଟେନ୍ସ ପଢିବା। ସେ କହୁଛି I have joined computer class, okay, Rudra said. ତ ଆମେ ରୁଦ୍ର ସେଡ୍ ଦ୍ୟାଟ୍ରୁ ଷ୍ଟାର୍ଟ କରିବା। ସବୁଥିରେ ଆପଣଙ୍କ ସେଣ୍ଟେନ୍ସରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଟେନ୍ସକୁ ଫୋକସ୍ କରନ୍ତୁ, ଟେନ୍ସ ଆପଣଙ୍କର କ'ଣ ଗିଭେନ୍ ଅଛି? ଓକେ, have joint ମାନେ ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟର ଅଛି। କ'ଣ କହିଲି? ପ୍ରେଜେଣ୍ଟର ପରଫେକ୍ଟର ଅଛି। ଯେତେବେଳେ ସେଣ୍ଟେନ୍ସ ଆପଣଙ୍କର ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରୁଛନ୍ତି, ପ୍ରେଜେଣ୍ଟର ପରଫେକ୍ଟରେ ଥିବ, ତାକୁ ଯେତେବେଳେ ଆମେ ତାକୁ କନଭର୍ଟ କରିବା, ସିଏ ପାଷ୍ଟର ପରଫେକ୍ଟ ବନିଯିବ। କ'ଣ କହିଲି? ପାଷ୍ଟର ପରଫେକ୍ଟ ବନିଯିବ। ପାଷ୍ଟର ପରଫେକ୍ଟ କୋଉଥିରେ ଅଛି?
He had joined computer class. ତ 12 ନମ୍ବର ମନେ ରଖିବେ, ଅପସନ୍ ଏ ରେ ଅଛି। ଆମ୍ ଜଏନିଂ ହବାର ନାହିଁ, ସିମ୍ପଲ ପାଷ୍ଟ ବି ହବନି, ସିମ୍ପଲ ପ୍ରେଜେଣ୍ଟ ବି ଆପଣଙ୍କର ହବାର ନାହିଁ। ଓକେ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ଏଇଟା କ'ଣ ହେଇଯିବ? ପାଷ୍ଟ ପରଫେକ୍ଟରେ ଆପଣଙ୍କର କନଭର୍ଟ ହେଇଯିବ। 13 ନମ୍ବର କ୍ୱେଶ୍ଚନକୁ ମୁଭ୍ ଅନ୍ କରିବା। 13 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? Select the most appropriate synonym ଆପଣଙ୍କୁ ପିକ୍ କରିବାର ଅଛି। ଲିଭରେଜ ଆପଣଙ୍କର ୱାର୍ଡର ସିନୋନିମ୍ ପିକ୍ କରିବାର ଅଛି। ସିନୋନିମ୍ ଆସୁଛି ତ ପିକ୍ କରନ୍ତୁ, ନହେଲେ ଅଦରୱାଇଜ ଛାଡ଼ି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖନ୍ତୁ, ଲିଭରେଜ ମାନେ ହେଉଛି କ'ଣ? କାହାକୁ ଉତ୍ସାହିତ କରିବା, ତାକୁ ଆମେ କ'ଣ କହିପାରିବା? ଇନଫ୍ଲୁଏନ୍ସ କରିବା। ଓକେ, ଇନଫ୍ଲୁଏନ୍ସ କରିବା ଜାଗାରେ ଆପଣଙ୍କର ଲିଭରେଜ ଆପଣଙ୍କର ୱାର୍ଡକୁ ୟୁଜ୍ କରାଯାଏ। 13 ନମ୍ବର ଗଲା। ନେକ୍ସଟ 14 ନମ୍ବର ଆଣ୍ଟୋନିମ୍ ଗୋଟେ ଅଛି ଲିଙ୍ଗର। ଓକେ, ଲିଙ୍ଗରର ମନେ ରଖିବେ, ଲିଙ୍ଗରର ଆପଣଙ୍କର ମିନିଂ ହେଉଛି ଆପଣଙ୍କର ସ୍ଲୋ। ଓକେ, ବହୁତ ଧୀରେ ସେନ୍ସରେ ଆପଣଙ୍କର ଲିଙ୍ଗର ୱାର୍ଡକୁ ୟୁଜ୍ କରାଯାଏ। ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଫାଷ୍ଟେନ୍ ହେଇପାରିବ, କ୍ୱିକେନ୍ ହେଇପାରିବ। ଓକେ, ଅପସନ୍ ଏ ରେ ଅଛି, ଏ କୁ ଆପଣ ଆରାମସେ ପିକ୍ କରିପାରିବେ। 14 ନମ୍ବର ମନେ ରଖିବେ, ଏ ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର ଆପଣଙ୍କ ଇଡିଏମ୍ ଆଣ୍ଡ ଫ୍ରେଜେସ୍ ଅଛି। ଓକେ, ଆପଣଙ୍କୁ ଇଡିଏମ୍ ଆଣ୍ଡ ଫ୍ରେଜେସ୍କୁ ପିକ୍ କରିବାର ଅଛି। Okay, as clear as mud ଆପଣଙ୍କର କ୍ୱେଶ୍ଚିନ୍ ଅଛି। କ'ଣ କହିଲି? ଆଜ୍ କ୍ଲିୟର ଆଜ୍ ମଡ୍, ତା ମାନେ କ'ଣ? କହିବେ ଗୋଟେ ଜିନିଷକୁ ଆପଣ ଅଣ୍ଡରଷ୍ଟାଣ୍ଡ କରିବାରେ ବହୁତ ହି ଡିଫିକଲ୍ଟ ଫେସ୍ କରୁଛନ୍ତି, ସେଇ ଜାଗାରେ ଆପଣ ୟୁଜ୍ କରାଯାଏ as clear as mud. Impossible to understand ବି ଆପଣ ପିକ୍ କରିପାରିବେ। ଓକେ, 15 ନମ୍ବର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଏକ୍ସଟ୍ରିମଲି ଡାର୍ଟି, ଆପଣ ଡାର୍ଟି ସେନ୍ସରେ ଏଠି ୟୁଜ୍ କରିବେନି। ଏଠି ଆପଣ କ'ଣ ଲାଗିବ? ଇମ୍ପସିବଲ୍ ଟୁ ଅଣ୍ଡରଷ୍ଟାଣ୍ଡ ଜାଗାରେ ଆପଣ ଲଗେଇ ପାରିବେ as clear as mud. Okay, 15 ନମ୍ବରରେ ଆପଣ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଏ ରହିବ। 16 ନମ୍ବର ଯେ 16 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା। Select the most appropriate meaning of the given idiom, get the ball rolling. Okay, get the ball rolling ର ଆପଣଙ୍କୁ ମିନିଂ କହିବାର ଅଛି। ଦେଖନ୍ତୁ, ଗେଟ୍ ଦ ବଲ୍ ରୋଲିଂ ମାନେ କୌଣସି ଗୋଟେ କାମକୁ ଷ୍ଟାର୍ଟ କରିବା ସେନ୍ସରେ ଏଠି ୟୁଜ୍ କରାଯାଏ। Okay, to spin the ball ନୁହଁ, ଟୁ ଚିୟର ନୁହଁ, ଟୁ ଷ୍ଟାର୍ଟ ଡୁଇଂ ସମଥିଙ୍ଗ ଜାଗାରେ ଆପଣ କ'ଣ ଲଗେଇ ପାରିବେ? ଗେଟ୍ ଦ ବଲ୍ ଆପଣଙ୍କର ରୋଲିଂ ଲଗେଇ ପାରିବେ। ଡାଇରେକ୍ଟ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ପଢ଼ିବ, ଯଦି ପଢ଼ିଛନ୍ତି ଡେଫିନେଟଲି ଏକ୍ଜାମରେ ପିକ୍ କରିକି ପଳେଇବେ। ଓକେ, 16 ନମ୍ବର ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ଆସିବ। 17 ନମ୍ବର ଯେ 17 ନମ୍ବର ଆପଣଙ୍କ କ'ଣ ଅଛି? ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଅଛି। ଠିକ୍ ଅଛି, କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି? Have an intense, okay, feeling for something. Okay, have an intense feeling for something, ଆକୁ କ'ଣ କୁହାଯାଏ? ଡେଫିନେଟ୍ ଆକୁ ୟର୍ନ ହିଁ କୁହାଯିବ, ଆଉ କ'ଣ କହିବେ? 17 number only A right answer ଆସିବ, ଆଉ କିଛି ଆସିବନି। ଇଜି ଥିଲା ୟାର। ନେକ୍ସଟ 18 ନମ୍ବର ଯେ 18 ନମ୍ବର ଆର୍ଟିକିଲ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି। ପଢ଼ିବା, ସୁଇଟେବୁଲ୍ ଆର୍ଟିକଲକୁ ପିକ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, it was dash honour of Seema to be selected as a teacher trainer. Okay, it was dash honour. ଯେତେବେଳେ ଆପଣ ଅନର ୱାର୍ଡକୁ ପଢୁଛନ୍ତି ନା, ଇଏ ଗୋଟେ ପ୍ରୋନାଉନ୍ସିଏସନ୍ ଦଉଛି। ପ୍ରୋନାଉନ୍ସିଏସନ୍ କୋଉଥିରୁ ଦଉଛି? ଅରୁ ଦଉଛି। ଓଡ଼ିଆରେ ଶୁଣିଥିବେ ପ୍ରୋନାଉନ୍ସିଏସନ୍ ଅ, ଇ, ଆ, ଅ, ଆ, ଏସବୁ ଜିନିଷ ଆଗରେ ଆପଣଙ୍କର ନର୍ମାଲି ଆନ୍ ବସେ। ବଟ୍ ମୁଁ ଆପଣଙ୍କୁ କହିଦେଉଛି, ପ୍ରୋନାଉନ୍ସିଏସନ୍ ମ୍ୟାଟର କରେ, ଷ୍ଟାର୍ଟିଂ ୱାର୍ଡର ପ୍ରୋନାଉନ୍ସିଏସନ୍ ମ୍ୟାଟର କରେ। ପ୍ରୋନାଉନ୍ସିଏସନ୍ ଉପରେ ଡିପେଣ୍ଡ କରିବ ନା କି ଏଜ୍ ଦେଖିକି ଆପଣ ଲଗେଇଦେବେନି। ପ୍ରୋନାଉନ୍ସିଏସନ୍ ଅ ଅଛି ତ ଡେଫିନେଟଲି ଆମେ କ'ଣ ପିକ୍ କରିବା? It was an honour, ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ଅନର, ସୀମାଙ୍କ ପାଇଁ, ଯାହାକି ସିଲେକ୍ଟେଡ୍ ହେଲେ ଟିଚର ଟ୍ରେନରରେ। ଓକେ, ଆପଣଙ୍କର 18 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍ ଯିବା। 19 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ପଜେସିଭ ପ୍ରୋନାଉନ୍ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, if children spend too much time watching television, they can create health problem. Definitely ଯଦି ଚିଲଡ୍ରେନ୍ ମାନେ କ'ଣ ସ୍ପେଣ୍ଡ କରିବେ ବହୁତ ଟାଇମ୍ ଆପଣଙ୍କ ଟେଲିଭିଜନ ଦେଖିବାରେ, ତ ଡେଫିନେଟଲି ତାଙ୍କ ହେଲ୍ଥ ପ୍ରୋବ୍ଲେମ୍ ହେବ ନା। ତ ସେଠି ଆମେ ପିକ୍ କରିପାରିବା କୋଉମାନଙ୍କର ପ୍ରୋବ୍ଲେମ୍ ହେବ? ତ ଡେଫିନେଟଲି ଆମେ କହିପାରିବା ଚିଲଡ୍ରେନ୍ ମାନଙ୍କର। ତ ଚିଲଡ୍ରେନ୍ଟା ଏଠି ଆପଣ କ'ଣ କହିପାରିବେ? ପ୍ଲୁରାଲ ବୋଲି କହିପାରିବେ। ତ ପ୍ଲୁରାଲ ପାଇଁ କେବେ ୱାନ୍ ସେଲ୍ଫ ଲଗେଇବେନି, ଆପଣ କ'ଣ ଲାଗିବ? ଦେମସେଲ୍ଫ ଲାଗିପାରିବ। If children spend too much time watching television, they can create health problem for themselves ଆପଣ ଲଗେଇ ପାରିବେ। 19 ନମ୍ବର ମନେ ରଖିବେ, ବି ରାଇଟ୍ ଆନ୍ସର ଆସିବ। 20 ନମ୍ବର ଯିବ, ମାନେ ଇଂଲିଶର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She dash get up and she stay in bed as she is seriously ill. Okay, ତାମାନେ ସିଏ ଉଠି ପାରିବ ନାହିଁ ସେନ୍ସରେ କହୁଛି। ମଷ୍ଟ ଏଠି କମ୍ପଲସରି ସେନ୍ସ ତ ଲାଗିପାରିବନି ନା, କାରଣ ତାଙ୍କ ଦେହ ହିଁ ଖରାପ ଅଛି। ଓକେ, ସି ଆପଣ କହିପାରିବେ ସି, ଓକେ, can not, ସେ ଉଠି ପାରିବ ନାହିଁ। ଅପସନ୍ ବି କୁ ପିକ୍ କରିପାରିବେ, she can not get up and she has to, okay, stay in bed. ତାଙ୍କୁ ରହିବା ଦରକାର, କାରଣ ତାଙ୍କ ଦେହ ହିଁ ଖରାପ ଅଛି ନା। 20 ନମ୍ବର ମନେ ରଖିବେ, ଅପସନ୍ ଓନ୍ଲି କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। ଇଏ କମ୍ପ୍ଲିଟ୍ ଇଂଲିଶ ସେକ୍ସନ ଥିଲା। ନେକ୍ସଟ ଏବେ ମୁଭ୍ ଅନ୍ କରିବା କମ୍ପ୍ୟୁଟର ସେକ୍ସନକୁ। ଓକେ, କମ୍ପ୍ୟୁଟର ସେକ୍ସନ ପଢିବା। ଓକେ, କ୍ୱେଶ୍ଚନ କହୁଛି 21 କ'ଣ କହୁଛି ଦେଖିବା। A graphics, okay, a graphic that can be, okay, inserted into a word processor document and is present by default MS Word. Okay, ତା ମାନେ MS Word ରେ ଗୋଟେ ଗ୍ରାଫିକ୍ସ ଜିନିଷ ଆଭେଲେବଲ ଅଛି, ତାକୁ ଆପଣଙ୍କର କ'ଣ କୁହାଯାଏ? ଓକେ, ତାକୁ ମନେ ରଖିବେ କ୍ଲିପ୍ ଆର୍ଟ ବୋଲି କୁହାଯାଏ। କ'ଣ କହିଲି? କ୍ଲିପ୍ ଆର୍ଟ ବୋଲି କୁହାଯାଏ। ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ଲିପ୍ ଆର୍ଟ ଥାଏ, ଯୋଉଟାକି ଆମେ ଆଡ୍ କରିକି MS ଡକ୍ୟୁମେଣ୍ଟରେ ୟୁଜ୍ କରିପାରିବା। 21 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 22 ନମ୍ବର ଯିବା। 22 ନମ୍ବର ବଢ଼ିଆ କ୍ୱେଶ୍ଚନଟା, ଏକ୍ଜାମରେ ବହୁତ ଏ କ୍ୱେଶ୍ଚନ ପଚରା ଯାଉଛି। 1 ମେଗାବାଇଟ୍ ମାନେ 1 ଆପଣଙ୍କର MB, okay, equal to dash. ମନେ ରଖିବେ, 1 ମେଗାବାଇଟ୍ ବାଇଟ୍ ଆପଣଙ୍କର 1000 ବାଇଟ୍ ନୁହଁ।
ଡାଟା ବି ନୁହଁ। ଓକେ, ଆପ୍ରୋକ୍ସିମେଟଲି 1 ମିଲିୟନ ବାଇଟ୍। ମନେ ରଖିବେ, 1 megabyte equal to 1 million bytes ବି ଆପଣଙ୍କର କୁହାଯାଏ। ଓକେ, 22 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ଆସିବ। 23 ଯିବା। 23 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following, okay, fields have you, okay, email ID when you are sending email? ଆପଣ ଯେତେବେଳେ ଗୋଟେ ମେଲ୍ କୁ ସେଣ୍ଡ କରୁଛନ୍ତି, ଗୋଟେ ଥାଏ ଟୁ ଗୋଟେ ଥାଏ, ଓକେ, ଫ୍ରମ୍ ଗୋଟେ ଥାଏ। ଆଗେ ତ ଫ୍ରମ୍ ଆସିବ, ତାପରେ ଟୁ ଆସିଗଲା। ଫ୍ରମ୍ କାହାଠୁ ପଠାଯାଉଛି, ଟୁ କାହାକୁ ପଠାଯାଉଛି, ଆ ମିନିଂ ଦୁଇଟାକ ଅଲଗା ଥାଏ। ଫ୍ରମ୍ ମାନେ ଧନ୍ୟ ମୁଁ ଆପଣଙ୍କୁ ପଠାଉଛି, ତ ମୋ ନା ଆପଣଙ୍କର ଫ୍ରମ୍ ମାନେ ମୋ ଇମେଲ୍ ଆଡ୍ରେସ୍ ଫର୍ମରେ ଫିଲ୍ଅପ୍ ହେବ। ଟୁ କ'ଣ? ଆପଣଙ୍କ ଇମେଲ୍ ଆଡ୍ରେସ୍ ଦେଲେ ଆପଣଙ୍କ ଟୁରେ ଫିଲ୍ଅପ୍ ହେଇଯିବ। ସେଇ କଥା ସେ କହୁଛି, which of the following fields have your email ID? ଆପଣଙ୍କ ଇମେଲ୍ ଆଇଡି ନମ୍ବର କୋଉଠି ଆପଣଙ୍କର ଫିଲ୍, ଆପଣଙ୍କର ଇମେଲ୍ ଆଡ୍ରେସଟା କୋଉଠି ଫିଲ୍ଅପ୍ ହେବ? ଫ୍ରମ୍ରେ ଆପଣଙ୍କର ଫିଲ୍ଅପ୍ ହୁଏ। ଓକେ, 23 ନମ୍ବର ମନେ ରଖିବେ, ସିମ୍ପଲ ଆନ୍ସର କୋଉଟା ଆପଣଙ୍କର? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 24 ନମ୍ବର କ୍ୱେଶ୍ଚନ୍ ଯିବା। ସେ କହୁଛି, a software design to help user to perform specific task. Okay, ଆପଣ ଯେଉଁ ସଫ୍ଟୱେୟାର ଗୋଟେ ଡିଜାଇନ୍ କରାଯାଇଛି ଗୋଟେ ସ୍ପେସିଫିକ୍ ଟାସ୍କକୁ ପରଫର୍ମ କରିବା ପାଇଁ, ତାକୁ କ'ଣ କୁହାଯାଏ? ଆପଣ ତାକୁ ମାରିଦେବେନି ଯେ system software, okay, utility software ନୁହଁ। ତାକୁ ଆପଣ କ'ଣ କୁହାଯାଏ? ଆପ୍ଲିକେସନ ସଫ୍ଟୱେୟାର ବୋଲି କୁହାଯାଏ। ଗୋଟେ ସ୍ପେସିଫିକ୍ ଟାସ୍କ ଆପଣଙ୍କର ରହୁଛି। ଯେମିତିକି ମୁଁ କହିବି ମୋତେ ଗେମ୍ ଖେଳିବାର, ପବଜି ଖେଳିବାର ଅଛି, ତ ଡେଫିନେଟଲି ପବଜି ଗେମ୍ର ହିଁ ମୋତେ ଆପଣଙ୍କୁ ଦରକାର ନା ଆପ୍ଲିକେସନଟା ଥୋଡ଼ି ନା ଟୋଟାଲ ମୋତେ ଆପଣଙ୍କର ଅପରେଟିଂ ସିଷ୍ଟମ ଦରକାର କି ୟୁଟିଲିଟି ସଫ୍ଟୱେୟାର ଦରକାର। ଆପଣଙ୍କୁ କାଲକୁଲେଟର ୟୁଜ୍ କରାଯାଉଛି, ତ କାଲକୁଲେଟର ୟୁଜ୍ କରିବା ପାଇଁ କାଲକୁଲେଟର ହିଁ ଆପ୍ଲିକେସନ ଦରକାର ନା? ସ୍ପେସିଫିକ୍ ଗୋଟେ ୱାର୍କ ଆପଣଙ୍କୁ ଦରକାର। ଓକେ, ତ ସେଠି ଆପଣ ଆପ୍ଲିକେସନ ସଫ୍ଟୱେୟାର ୟୁଜ୍ କରିପାରିବେ। 24ର ଏ ରହିଲା। ନେଇଛି 25 ନମ୍ବର କ୍ୱେଶ୍ଚନ୍ ଯିବା। 25 ନମ୍ବର ସିଏ କହିଛି, which of the following is not a search engine? ଚାରିଟା ଅପସନ୍ ଅଛି, କୋଉଟା ସର୍ଚ୍ଚ ଇଞ୍ଜିନ୍ ନୁହଁ? କିଛି ପିଲା ଜାଣିନଥିବେ, ଆକ୍ଟ ଟାଇମ୍ ମନେ ରଖିବେ, ଗୋଟେ ସର୍ଚ୍ଚ ଇଞ୍ଜିନ୍। ୟାହୁ ବହୁତ ପୁରୁଣା ଥିଲା, ବହୁତ କମ୍ ୟୁଜ୍ କରାଯାଉଛି। ଯେମିତି ଗୁଗଲ ଅଛି ସେମିତି ବି, ଓକେ, ବିଙ୍ଗ ବି ଗୋଟେ ମନେ ରଖିବେ, ମାନେ ଆପଣ ହେଉଛି ସର୍ଚ୍ଚ ଇଞ୍ଜିନ୍। ଯେଉଁମାନଙ୍କର ୱିଣ୍ଡୋଜ ଲାପଟପ୍ ଅଛି ସେମାନେ ୟୁଜ୍ କରିଥିବେ ବିଙ୍ଗ। ମନେ ରଖିବେ, ସଫାରିଟା ହେଉଛି ଆପେଲର ୱେବ୍ ବ୍ରାଉଜର। କ'ଣ କହିଲେ? ସଫାରିଟା ଆପେଲର ୱେବ୍ ବ୍ରାଉଜର ଗୋଟେ। ଓକେ, 25 ନମ୍ବର ଅପସନ୍ ସି, ଇଏ ଗୋଟେ ୱେବ୍ ବ୍ରାଉଜର। ବାକି ତିନିଟାକ ଆପଣଙ୍କର କ'ଣ ରହୁଛି? ସର୍ଚ୍ଚ ଇଞ୍ଜିନ୍ ରହୁଛି। Okay, 25 number option C right answer ଆସିଲା। 26 ନମ୍ବର କ୍ୱେଶ୍ଚିନ୍ ଯିବା। 26 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। Okay, if you want to increase the length of your network, network ମାନେ କ'ଣ? ଆପଣଙ୍କ ଘର ଏଇଟା ଧରିନିଅ, ଘରରୁ ସ୍କୁଲ ଡିଷ୍ଟାନ୍ସ ଏତିକି ଅଛି। ନେକ୍ସଟ ଆପଣଙ୍କର କାଲି ଘରରୁ ସ୍କୁଲ ଡିଷ୍ଟାନ୍ସ ବଢ଼ିଗଲା, ଏତିକି ହେଇଗଲା। ତ ଆପଣ ଯେଉଁ ସିଗ୍ନାଲଟା ମୁଭ୍ କରେ, ମନେ ରଖିବେ, ଯେତେବେଳେ ସିଗ୍ନାଲ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, ସିଗ୍ନାଲ ଡିଗ୍ରେଡେସନ ହୁଏ। ତା ମାନେ ସିଗ୍ନାଲ ୱିକ୍ ହେଇ ହେଇ ଚାଲେ। ଯେତେ ଡିଷ୍ଟାନ୍ସ ବଢ଼ିବ, ୱିକ୍ ହେଇ ହେଇ ଚାଲିବ। ସେ କହୁଛି, ଯଦି ଡିଷ୍ଟାନ୍ସ ଆମ ବଢ଼ୁଛି ବଟ୍ ଆମେ ସିଗ୍ନାଲକୁ ୱିକ୍ କରିବା ପାଇଁ ଚାହିଁବାନି, ସେତିକି ଷ୍ଟ୍ରେନ୍ଥ ରଖିବା ପାଇଁ ଚାହିଁବା, ତ ଆମେ କ'ଣ କରିବା ପାଇଁ ପଡ଼ିବ? ମନେ ରଖିବେ, ଗୋଟେ ରିପିଟର ଏଇଠି ୟୁଜ୍ କରିଦେବେ। କ'ଣ କହିଲେ? ଆପଣ ଦୁଇଟା ନେଟୱାର୍କିଂ ଡିଭାଇସ୍ ମଧ୍ୟରେ ରିପିଟରକୁ ୟୁଜ୍ କରିଦେବେ। ସିଏ ସିଗ୍ନାଲକୁ ମାନେ ସେତିକି ଯେତିକି ଆପଣ ଛାଡ଼ିଥିଲେ ସେତିକି ସେ ଆପଣଙ୍କୁ ଅପଗ୍ରେଡ୍ କରିକି ରଖିବା ପାଇଁ ଚେଷ୍ଟା କରେ। ଓକେ, 26 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ଗୋଟା ଏ ରାଇଟ୍ ଆନ୍ସର ଆସିବ। 27 ନମ୍ବର କ୍ୱେଶ୍ଚନ୍ ଯା। 27 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହିଛି, dash is a high speed device use in CPU that utilize to store data temporarily during processing. ଯେତେବେଳେ ଆପଣ CPU computer ଆପଣ ଯେତେବେଳେ ଗୋଟେ କାମ କରୁଥିବେ, ସେତେବେଳେ କ'ଣ ଟେମ୍ପୋରାରୀ ହାଇ ସ୍ପିଡ୍ ସେ ରେଜିଷ୍ଟର। ଯଦି ଆପଣ କହିବେ କ୍ୟାଚ୍ ମେମୋରିଠୁ ବି ହାଇ ସ୍ପିଡ୍ ଆପଣଙ୍କର କିଏ ରହିବ? ରେଜିଷ୍ଟର ମେମୋରି। ମନେ ରଖିବେ, କ୍ୟାଚ୍ ମେମୋରିଠୁ ବି ହାଇ ସ୍ପିଡ୍ ପରଫର୍ମାନ୍ସ କାହାର ଥାଏ? ରେଜିଷ୍ଟର ମେମୋରି ଥାଏ। ତ ଆପଣ କହିପାରିବେ, register is a high speed device used in CPU, okay, utilize to store data temporary during processing. ଯେତେବେଳେ ଗୋଟେ କମ୍ପ୍ୟୁଟର ପ୍ରୋସେସିଂ ହୁଏ ନା, ସେତେବେଳେ ରେଜିଷ୍ଟର ମେମୋରି ହିଁ ହାଇ ସ୍ପିଡଲି କାମ କରେ ଆଉ ସେ ଷ୍ଟୋର କରିକି ରଖିପାରେ। 27 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? କିଛି ସମୟ ପାଇଁ ଷ୍ଟୋର କରି ରଖେ, ନା କି ପୁରା ଷ୍ଟୋର କରି ରଖେ। 27 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 28 ନମ୍ବର କ୍ୱେଶ୍ଚନ୍ ଯିବା। 28 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Special effect use to introduce slide in presentation are called. ଯେତେବେଳେ ଆପଣ ପ୍ରେଜେଣ୍ଟେସନରେ କାମ କରୁଛନ୍ତି, ଓକେ, ଗୋଟେ ସ୍ପେଶାଲ ଇଫେକ୍ଟ ଦେବେ, ମାନେ ଫେଡ୍ ଇନ୍ ହେଲା, ଉପରୁ ଉଡ଼ିକି ଆସିଲା, ସାଇଡ୍ରୁ ଉଡ଼ିକି ଆସିଲା କି ଦିଭାଗ ହେଇକି ଆସିଲା, ଏମିତି ଯେଉଁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଦେଖୁଛନ୍ତି। ଆପଣ ପାୱାର ପଏଣ୍ଟ ଯଦି କାମ କରୁଛନ୍ତି, ପ୍ରେଜେଣ୍ଟେସନ ବନେଇକି କୋଉଠି ରିପ୍ରେଜେଣ୍ଟ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଆପଣ କ'ଣ ପକେଇ ପାରିବେ? ଟ୍ରାନଜିସନ୍ ଇଫେକ୍ଟ ପକେଇ ପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଟ୍ରାନଜିସନ୍ ପକେଇଲେ ଆପଣ ଯେଉଁ ରିପ୍ରେଜେଣ୍ଟେସନ ଷ୍ଟାଇଲ୍ ଅଛି ସେ ଡିଫରେଣ୍ଟ ଡିଫରେଣ୍ଟ ବନିଯିବ। ଓକେ, ତ ସେଇଟା ସେ କହୁଛି। ଓକେ, 28ର ସ୍ପେଶାଲ ଇଫେକ୍ଟକୁ ଆପଣ କ'ଣ କୁହାଯାଏ ପାୱାର ପଏଣ୍ଟରେ? ଟ୍ରାନଜିସନ୍ସ ବୋଲି କୁହାଯାଏ। 28ର ସି ରହିଲା। ନେକ୍ସଟ 29 ନମ୍ବର ଯିବା। Okay, physical structure of a computer. Physical structure ମାନେ କ'ଣ? ଫିଜିକାଲି ଯେଉଁ ଜିନିଷ ଆମେ ଦେଖିପାରୁଛେ, ଟଚ୍ କରିପାରୁଛେ, ଫିଲ୍ କରିପାରୁଛେ, ଟଚ୍ କରିପାରୁଛେ, ଦେଖିପାରୁଛେ, ତାକୁ ଆପଣ କ'ଣ କୁହାଯାଏ? ତାକୁ ହାର୍ଡୱେୟାର ବୋଲି କୁହାଯାଏ। ଆପ୍ଲିକେସନ, ମ୍ୟାଲୱେୟାର, ସଫ୍ଟୱେୟାର କହିବାନି। ଯୋଉଟା ଆମେ ଦେଖିପାରୁନେ ତାକୁ ଆପଣ କ'ଣ କୁହାଯାଏ? ସଫ୍ଟୱେୟାର ବୋଲି କୁହାଯାଏ। ଫିଜିକାଲି ମାନେ ଆମେ ଟଚ୍ କରିପାରୁଛେ, ଦେଖିପାରୁଛେ, ସେ ଗୋଟେ ଜିନିଷ ଅଛି ବୋଲି। 29ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ୟା 30 ନମ୍ବର କ୍ୱେଶ୍ଚନ୍ ଯା। 30 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼େ ଦେଖନ୍ତୁ। A collection of web page linked together in a particular order. Okay, ବହୁତ ଗୁଡ଼େ ୱେବ୍ ପେଜ୍ ଆପଣ ଯେମିତି ମୁଁ www. ଗୋଟେ ସର୍ଚ୍ଚ ଗୋଟେ କଲି, ୱେବସାଇଟ୍କୁ ସର୍ଚ୍ଚ କଲି, ସେ ୱେବସାଇଟ୍ରେ ବହୁତ ଗୁଡ଼େ ପେଜ୍ ଥାଏ। ଓକେ, ସେ ବହୁତ ଗୁଡ଼େ ପେଜ୍ ଆପଣଙ୍କ ଲିଙ୍କ ହେଇକି ଥାଏ। ସେ ବହୁତ ଗୁଡ଼େ ପେଜ୍କୁ ଇନ୍ ପର୍ଟିକୁଲାର ଅର୍ଡରରେ ରହିବାକୁ ତାକୁ ଆମେ କ'ଣ କହିବା? ୱେବସାଇଟ୍ ବୋଲି କହିବା। କ'ଣ କହିଲି? ୱେବସାଇଟ୍। ଗୋଟେ ୱେବସାଇଟ୍ ଭିତରେ ବହୁତ ଗୁଡ଼େ ପେଜ୍ ଆପଣଙ୍କର ଲିଙ୍କ ହେଇକି ଥାଏ।
ଏଟା କ୍ଲିକ୍ କଲେ ଆଉ ଗୋଟେ ଜାଗାକୁ ଯାଉ, ସେଟା କ୍ଲିକ୍ କଲେ ଆଉ ଗୋଟେ ଜାଗାକୁ ଯାଉ। ସେଇଥିପାଇଁ ଆପଣ ତାକୁ କ'ଣ କହିବେ? ତାକୁ ୱେବସାଇଟ୍ କୁହାଯାଏ। ୱେବ୍ ପେଜ୍ ବହୁତ ଗୁଡ଼ିଏ କଲେକ୍ସନ୍ ହେଇକି ୱେବ୍ ଆପଣଙ୍କର ୱେବସାଇଟ୍ ବନେ। ଆଉ ଗୋଟେ ମନେ ରଖିବେ, ୱେବ୍ ପେଜ୍ରେ ଏମିତି ଯେ କେବଳ ଟେକ୍ସଟ ଥାଏ, ଆପଣ ଅଡ଼ିଓ ରଖିପାରିବେ, ଭିଡ଼ିଓ ରଖିପାରିବେ, ଇମେଜ୍ ରଖିପାରିବେ, ସବୁ କିଛି ରଖିପାରିବେ। 30ର ଡି ରହିଲା। ନେକ୍ସଟ 31କୁ ଯିବା। 31 କ୍ୱେଶ୍ଚିନ୍ ସେ କ'ଣ କହୁଛି? କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି, red triangle at the top corner of a cell indicate. ଆପଣ ଦେଖନ୍ତୁ, ଇଏ MS ଆପଣଙ୍କର କ'ଣ ହେଇଗଲା? ଏକ୍ସେଲ ହେଇଗଲା। ଓକେ, MS Excel, ଏ ସବୁ ସେଲ୍। ଏଇ ସେଲ୍ର ଟପ୍ ରାଇଟ୍ରେ ଏଇଠି ଗୋଟେ ଟ୍ରାଙ୍ଗେଲ ସିମ୍ବଲ ଆପଣଙ୍କର ଆସିବ। ସେ ଟ୍ରାଙ୍ଗେଲ ସିମ୍ବଲକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ସେଠି ଆମେ କମେଣ୍ଟ ଦେଇପାରିବା। କ'ଣ କହିଲି? Comment. There is a comment associate with the cell. କ'ଣ କହିଲି? ସେଠି ଆମେ କମେଣ୍ଟ ଦେଇପାରିବା ସେଇ ସେଲ୍ରେ। ସେଥିପାଇଁ ସେଠି ଗୋଟେ ଟ୍ରାଙ୍ଗେଲ ସିମ୍ବଲ ଆପଣଙ୍କର ଶୋ କରେ। ଓକେ, 31ର ଡି ରାଇଟ୍ ଆନ୍ସର ଆସିବ। 32 ଯିବା। ସେ କହିଛି, which among the following term means refer to web address of a page? ଗୋଟେ ପେଜ୍ର, ପ୍ରତି ପେଜ୍ର ଗୋଟେ ଗୋଟେ ୱେବ୍ ଆଡ୍ରେସ୍ ଥାଏ। ସେ ୱେବ୍ ଆଡ୍ରେସ୍କୁ ଆପଣଙ୍କର କମ୍ପ୍ୟୁଟରରେ କ'ଣ କୁହାଯାଏ? ତାକୁ ୟୁନିଫର୍ମ ରିସୋର୍ସ ଲୋକେଟର, ମାନେ URL ବୋଲି ଆପଣ କହିବେ। ମ୍ୟାକ୍ ତ ଆପଣଙ୍କର ଆପେଲ ଆଡ୍ରେସ୍ ହେଇଗଲା, HTTP ତ ଗୋଟେ ପ୍ରୋଟୋକଲ ହେଇଗଲା, ୱାର୍ଲଡ ୱାଇଡ୍ ୱେବ୍ ଇଏ ତ ଆପଣଙ୍କର ମାନେ ସର୍ଭର ମେନ୍ ଜିନିଷ ହେଇଗଲା। ଓକେ, ଆପଣ କହିବେ ୟୁନିଫର୍ମ ରିସୋର୍ସ ଲୋକେଟର ଇଚ୍ ଆପଣଙ୍କର କ'ଣ ୱେବ୍ ପେଜ୍ର ଥାଏ। ଓକେ, 32ର ବି ରହିଲା। ନେକ୍ସଟ 33 ଯିବା। 33 କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Shift control alt. Shift ହେଇଗଲା, କଣ୍ଟ୍ରୋଲ ହେଇଗଲା, ଅଲ୍ଟ ହେଇଗଲା। Example of dash category. ଆପଣ କମ୍ପ୍ୟୁଟରରେ ମାନେ କିବୋର୍ଡରେ ସିଫ୍ଟ କଣ୍ଟ୍ରୋଲ ଆଉ ଅଲ୍ଟ ଦେଖିଥିବେ। ଏଗୁଡ଼ା କୋଉ ଜିନିଷ କୁହାଯାଏ? ମନେ ରଖିବେ, ଆମେ ଯେତେବେଳେ କପି କରୁ, କଣ୍ଟ୍ରୋଲ ସି ମାରୁ ନା ନାହିଁ? ତାମାନେ ଇଏ କ'ଣ ହେଇଗଲା? ମୋଡିଫାୟର କି। ଇଏ ନିଜର କିଛି କାମ ନଥାଏ, ଇଏ ଆଉ କାହା ସହିତ କମ୍ବାଇନ୍ ହେଇକି କାମ କରନ୍ତି। କ'ଣ କହିଲି? ଏମାନଙ୍କ ନିଜର କିଛି କାମ ନଥାଏ, ଇଏ କମ୍ବାଇନ୍ ହେଇକି କାମ କରନ୍ତି। ଆକୁ ମୋଡିଫାୟର କି ବୋଲି କହିପାରିବା। 33ର ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 34 ଯିବା। 34 ସେ କହୁଛି, dash is the smallest unit in an image in a computer. ତାମାନେ ଗୋଟେ କମ୍ପ୍ୟୁଟର ସ୍କ୍ରିନରେ, ଏଟା କମ୍ପ୍ୟୁଟର ସ୍କ୍ରିନ୍ ନା, ଗୋଟେ ଇମେଜ କେମିତି ବନେ? ବହୁତ ଗୁଡ଼ିଏ ଡଟ୍କୁ ନେଇକି ବନେ। କ'ଣ କହିଲି? ବହୁତ ଗୁଡ଼ିଏ ଡଟ୍କୁ ନେଇକି ବନେ। ସେ ଡଟ୍ ଗୁଡ଼ାକୁ ଆପଣଙ୍କର କମ୍ପ୍ୟୁଟରରେ କ'ଣ କୁହାଯାଏ? ପିକ୍ସେଲ ବୋଲି କୁହାଯାଏ। କ'ଣ କହିଲି? ପିକ୍ସେଲ ବୋଲି କୁହାଯାଏ। 34 ଅପସନ୍ ସି। ଯେତେ ଡଟ୍ ଅଧିକ କ୍ରିଏଟ୍ ହେବ, ଆପଣଙ୍କର ଇମେଜର କ୍ୱାଲିଟି ସେତେ ବଢ଼ି ବଢ଼ି ଚାଲିବ। ଓକେ, 34 ଅପସନ୍ ସି ରାଇଟ୍ ଆନ୍ସର ଆସିଲା। 35 ଯେ 35 ସେ କହୁଛି, what is the full form of POST? Okay, POST as related to booting computer. ଆପଣ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ ହୁଏ ନା, ସେତେବେଳେ ଗୋଟେ ପୋଷ୍ଟର ଗୋଟେ ପରଫର୍ମାନ୍ସ ଆପଣଙ୍କର କ୍ରିଏଟ୍ ହୁଏ। ତାକୁ ଆପଣଙ୍କର କ'ଣ କୁହାଯାଏ? ପାୱାର ଅନ୍ ସେଲ୍ଫ ଟେଷ୍ଟ ଆପଣଙ୍କର କୁହାଯାଏ। କ'ଣ କହିଲି? ପାୱାର ଅନ୍ ସେଲ୍ଫ ଟେଷ୍ଟ ବୋଲି ଆପଣ କହିପାରିବେ। 35ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 36 ଯିବା। 36 ସେ କହୁଛି, what are the number called that are position slightly higher than the text? ଦେଖନ୍ତୁ, ମୁଁ ଧରିନିଅ ଏଠି ଏକ୍ସ ଲେଖିଲି, ଏକ୍ସର ସ୍ଲାଇଟଲି ହାୟର ଟେକ୍ସଟ ମାନେ ଟେକ୍ସଟର ଲେବୁଲ ହେଉଛି ଏଇଟା, ଆ ଉପରକୁ ଟିକେ ରହିବାର ଅଛି। ଓକେ, ତାକୁ ଆପଣ କ'ଣ କୁହାଯାଏ? ତାକୁ ସୁପରସ୍କ୍ରିପ୍ଟ ବୋଲି କୁହାଯାଏ। ସିମ୍ପଲ ଜିନିଷ, କ'ଣ କୁହାଯାଏ? ସୁପରସ୍କ୍ରିପ୍ଟ ବୋଲି ଆପଣ କହିପାରିବେ। ଓକେ, ସବସ୍କ୍ରିପ୍ଟ ମାନେ କ'ଣ? ଏକ୍ସର ତଳେ ଟୁ ଆଇଲେ ତାକୁ ବେସ୍ ଲାଇନ୍ ତଳେ ଆସିଲେ ସବସ୍କ୍ରିପ୍ଟ କୁହାଯାଏ, ସୁପରସ୍କ୍ରିପ୍ଟ ବେସ୍ ଲାଇନ୍ ଉପରେ ଆସିଲେ ସୁପରସ୍କ୍ରିପ୍ଟ କୁହାଯାଏ। 37 କୁ ଯିବା। 37 ସେ କହୁଛି, what is the full form of DNS? ଆଉ ନେଟୱାର୍କିଂ, କମ୍ପ୍ୟୁଟର ନେଟୱାର୍କିଂ ସିଷ୍ଟମରେ DNS ର ଫୁଲ୍ ଫର୍ମ କହିବାର ଅଛି। ଡୋମେନ୍ ନେମ୍ ଆପଣଙ୍କର ସିଷ୍ଟମ ବନିବ, ଅପସନ୍ ଏ ରେ ଅଛି। ଏ କୁ ଆପଣ ଆରାମସେ ଚୁଜ୍ କରିପାରିବେ। ଇଜି କ୍ୱେଶ୍ଚନ ଥିଲା। ଓକେ, 37 ର ଏ ରହିଲା। ନେକ୍ସଟ 38 ଯିବା। 38 ସେ କହୁଛି ଲାଇନକ୍ସ। ଓକେ, ମନେ ରଖିବେ, ଲାଇନକ୍ସ ଗୋଟେ ୟୁନିକ୍ସ ଗୋଟେ ଅପରେଟିଂ ସିଷ୍ଟମ ଅଛି। ଲାଇନକ୍ସ ହେଉଛି ଗୋଟେ operating system have a core name. ତାର ଗୋଟେ କୋର୍ ଆପଣଙ୍କର ଜିନିଷ ଅଛି, ଯାହା ଫଳରେ କମ୍ପ୍ୟୁଟର ସବୁ କିଛି ପ୍ରୋସେସ୍ କରେ। ତାକୁ ଆପଣଙ୍କର କ'ଣ କୁହାଯାଏ କମ୍ପ୍ୟୁଟର? ତାକୁ କର୍ଣ୍ଣଲ ବୋଲି କୁହାଯାଏ। କ'ଣ କହିଲି? ଲାଇନକ୍ସ ଅପରେଟିଂ ସିଷ୍ଟମ ହାଜ୍ ତାର ଗୋଟେ କୋର୍ ନେମ୍ ଅଛି, ତାକୁ କ'ଣ କୁହାଯାଏ? କର୍ଣ୍ଣଲ ବୋଲି ଆପଣଙ୍କର କହିପାରିବେ। 38ର ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 39 କୁ ଯିବା। 39 ସେ କ୍ୱେଶ୍ଚନ ସେ କ'ଣ କହୁଛି? କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Which of the following keyboard shortcut key open the save as option in MS Word? ଆପଣ MS Word ରେ କାମ କରୁଛନ୍ତି, ଆପଣଙ୍କୁ save as option directly ଆପଣଙ୍କର ଓପନ ହେଇଯିବ ସେଇ ସର୍ଟକଟ୍ କିଟାକୁ ୟୁଜ୍ କଲେ। ମନେ ରଖିବେ, ଫଙ୍କସନ୍ କି 12। କ'ଣ କହିଲି? ଫଙ୍କସନ୍ କି 12 କୁ ଯଦି ଆପଣ ପ୍ରେସ୍ କରିନେବେ, ତ ଡେଫିନେଟଲି ଆପଣଙ୍କ save as option MS Word ରେ ଆପଣଙ୍କର ଓପନ ହେଇଯିବ। ତାପରେ ନୂଆ ନେମ୍ ଦେଇକି ଆପଣ ଆରାମସେ ସେଭ୍ କରିପାରିବେ। ବୁଝିଗଲେ ସମସ୍ତେ? 39 ମନେ ରଖିବେ, ଅପସନ୍ ସି ରାଇଟ୍ ଆନ୍ସର ଆସିଲା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ 40 ନମ୍ବର କ୍ୱେଶ୍ଚିନ୍ ଅଛି। 40 ନମ୍ବର କ୍ୱେଶ୍ଚିନ୍ର ରିକ୍ୱେଷ୍ଟ ସମସ୍ତଙ୍କୁ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଲେନ୍ଦି ଅଛି, ପଢ଼ିକି ବୁଝିପାରିବେ। Which of the following statement is not correct about IP address? କୋଉଟା ଇଣ୍ଟରନେଟ୍ ପ୍ରୋଟୋକଲ ଆଡ୍ରେସ୍ ବିଷୟରେ କରେକ୍ଟ ନୁହଁ? ପଢ଼ିବା। IP address is always unique for each computer. ଆପଣ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ମୁଁ ବି ଗୋଟେ ଧରିନିଅ କମ୍ପ୍ୟୁଟର ୟୁଜ୍ କରୁଛି, ଦି ଜଣଙ୍କର IP address same ନୁହଁ। ଆପଣଙ୍କର ଅଲଗା, ମୋ ଅଲଗା। ଯେମିତି ଆପଣଙ୍କ କମ୍ପ୍ୟୁଟର ଟ୍ରେସ୍ କରାଯାଏ, ତ IP address ମାଧ୍ୟମରେ ଟ୍ରେସ୍ କରାଯାଏ। ତ ଆପଣ କହିପାରିବେ IP address ସମସ୍ତଙ୍କର ୟୁନିକ୍, ଇଏ ଠିକ୍ ଅଛି। And IP address consist of ଆପଣଙ୍କର ରହୁଛି 4 ଆପଣଙ୍କର ବାଇଟ୍। 4 ବାଇଟ୍କୁ ଆପଣଙ୍କର କ'ଣ କୁହାଯାଏ? ଇଣ୍ଟୁ 8 ମଲ୍ଟିପ୍ଲାଇ କରିଦେବେ, 32 ଆପଣଙ୍କର ବିଟ୍ସ ହେଇଯିବ। Okay, each of which can be number 0 to 25, 255 ଭିତରେ ସମସ୍ତଙ୍କ ନମ୍ବର ଥାଏ। ଇଏ ବି ଠିକ୍ ଅଛି। ସେକେଣ୍ଡ ଠିକ୍ ରହିଲା। ଥାର୍ଡ ପଢ଼ିବା।
For browsing or sending an email, an IP address assigned to the computer is required. ହଁ, ଆପଣ ଗୋଟେ କମ୍ପ୍ୟୁଟରକୁ ପଠାଉଛନ୍ତି, କୌଣସି ଗୋଟେ ମେଲ୍ ପଠାଉଛନ୍ତି, ତାର IP address ଥିଲେ ତ ଆସାଇନ୍ କରିକି ସେ ପଠାଇ ପାରିବ ନା। ଇଏ ବି ଆପଣଙ୍କର ଠିକ୍ ଅଛି, ତ ଆପଣ ଆରାମସେ ପିକ୍ କରିପାରିବେ। 40 ନମ୍ବର ଅପସନ୍ କୋଉଟା? ଡି ଆପଣଙ୍କର ରାଇଟ୍ ଆନ୍ସର ଆସିଲା। ଯେତେଟା ଏଠି ତିନିଟା ଆପଣ ଷ୍ଟେଟମେଣ୍ଟ ଥିଲା, ପୁରା ଆପଣଙ୍କର କରେକ୍ଟ ଥିଲା। ହୋପ୍ ସୋ ମୁଁ 40ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ସମସ୍ତଙ୍କର 35 କି 34 ଏଇଭଳିଆ ଆପଣଙ୍କର ସ୍କୋର ବନିଯାଇଥିବ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଆଉ ଗୋଟେ କ୍ଲାସ୍ରେ ଦେଖା ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।